ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ସବୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଗତ ପାଠରେ ତମେ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ କଥା ଶୁଣିଥିଲ। ଆଜି ଆମର ପଞ୍ଚମ ପାଠ ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା ବିଷୟରେ ପଢ଼ିବା। ପିଲାମାନେ, ତମେ ସବୁ ତ ଜାଣିଛ ସୁଭାଷ ବୋଷ କିଭଳି ଏକ ନେତା ଥିଲେ। ସେ ଥିଲେ ଜଣେ ବିପ୍ଳବୀ ନେତା। ତାଙ୍କର ଡାକରା ଥିଲା, ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତେଣୁ ଭାରତୀୟ ଜାତୀୟ ସଂଗ୍ରାମରେ ସୁଭାଷ ବୋଷଙ୍କର ଅବଦାନ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ। ତାଙ୍କର ଡାକରା ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ, ଏଇ ଯେଉଁ ସ୍ଲୋଗାନ ଭାରତୀୟମାନଙ୍କ ମନରେ ଅପୂର୍ବ ଉନ୍ମାଦନା ଭରି ଦେଇଥିଲା ଏବଂ ଜାତୀୟତାର ଉଦ୍ରେକ କରାଇଥିଲା। 1897 ଜାନୁଆରୀ 23 ତାରିଖରେ ଓଡ଼ିଶାର କଟକ ସହରର ଓଡ଼ିଆ ବଜାରରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର ପିତା ଥିଲେ ଜାନକୀନାଥ ବୋଷ ଏବଂ ସେ ଜଣେ ଆଇନଜୀବୀ ଥିଲେ। କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ୁଥିବା ବେଳେ କ୍ଷୁଦିରାମ ଶହୀଦ ଦିବସ ପାଳନ କରିବା ପାଇଁ ସେ ଏକ ଛୋଟ ନାଟକର କାର୍ଯ୍ୟକ୍ରମ କରିଥିଲେ। ମାଧ୍ୟମିକ ଶିକ୍ଷା ସମାପ୍ତ କରିସାରିଲା ପରେ ସେ କୋଲକାତା ସ୍ଥିତ ପ୍ରେସିଡେନ୍ସି କଲେଜରେ ଦର୍ଶନ ଶାସ୍ତ୍ର ପଢ଼ିବାକୁ ଯାଇଥିଲେ। ସେଠାରେ ଏକ ଘଟଣା ତାଙ୍କ ସହ ଘଟିଥିଲା। ନା କ'ଣ ହେଇଥିଲା ନା, ସେଠାରେ ସେ ପଢ଼ୁଥିବା ବେଳେ ତାଙ୍କର କିଛି ସାଙ୍ଗସାଥିମାନେ ଜଣେ ଇଂରେଜ ପ୍ରଫେସର C.F. ୱେଟନ, ତାଙ୍କ ନାଁ C.F. ୱେଟନ, ତାଙ୍କୁ ମାଡ଼ ମାରିଥିଲେ। C.F. ୱେଟନଙ୍କୁ ମାଡ଼ ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ସେ ତାଙ୍କର କୌଣସି ସାଙ୍ଗମାନଙ୍କର ନାଁ ଉଲ୍ଲେଖ କରିନଥିଲେ। ସେଥିପାଇଁ ତାଙ୍କୁ ସେ କଲେଜରୁ ବହିଷ୍କାର କରାଯାଇଥିଲା। ସେ ଭାରତର ଜଣେ ବିଶିଷ୍ଟ ଦାର୍ଶନିକ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁରଙ୍କର ବାଣୀ ଦ୍ୱାରା ଖୁବ୍ ପ୍ରଭାବିତ ହୋଇଥିଲେ। ଏବଂ ୟାଙ୍କ ଛଡ଼ା ଆମର ବିଶ୍ୱସ୍ତରୀୟ ଦାର୍ଶନିକ Benito Mussolini, Mustafa Kemal Pasha, Count di Cavour, Garibaldi ଓ ଲେନିନଙ୍କ ଦ୍ୱାରା ମଧ୍ୟ ସେ ତାଙ୍କ ପ୍ରଭାବିତ ହୋଇଥିଲେ। ତାଙ୍କୁ କଲେଜରୁ ବହିଷ୍କାର କରିବା ପରେ ସେ ସେଇ କଲିକତାର ସ୍କଟିଶ ଚର୍ଚ୍ଚ କଲେଜରେ ପଢ଼ିଥିଲେ ଏବଂ ସେଠି ସେ ସ୍ନାତକ ସାରି ଫେରି ଆସିଥିଲେ। ପରେ 1919ରେ ସେ କେମ୍ବ୍ରିଜ ଚାଲି ଯାଇଥିଲେ। 1920ରେ ସେ ICS ପରୀକ୍ଷାରେ ଚତୁର୍ଥ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ସେ ICS ଭଳି ଏକ ସମ୍ମାନଜନକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ, ତାଙ୍କୁ ବଡ଼ ବଡ଼ ଚାକିରି ମିଳୁଥିଲେ ମଧ୍ୟ, ସେ ନିଜ ଦେଶକୁ ଭଲ ପାଉଥିଲେ। ତେଣୁ ସେ ନିଜ ଜନ୍ମ ମାଟିକୁ ଫେରି ଆସିଲେ। ବର୍ତ୍ତମାନ ଆମେ ରାଜନୈତିକ ଜୀବନ ବିଷୟରେ ପଢ଼ିବା। 1923ରେ ସୁଭାଷ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ ପଦବୀ ଅଳଙ୍କୃତ କରିଥିଲେ। ପିଲାମାନେ, ତମେ ତ ଜାଣିଛ, ତାଙ୍କର ରାଜନୈତିକ ଗୁରୁ ଥିଲେ ଚିତ୍ତରଞ୍ଜନ ଦାସ ଏବଂ ତାଙ୍କର ପ୍ରେରଣାରେ ସେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 1924ରେ ସେ କଲିକତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କର ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଇଂରେଜ ସରକାର ତାଙ୍କୁ 1924ରେ ଗିରଫ କଲେ ଏବଂ ଏକ ବର୍ଷ ପରେ ତାଙ୍କୁ ମାଣ୍ଡାଲେ ଦ୍ୱୀପକୁ ଜେଲକୁ ପ୍ରେରଣ କଲେ। 1938ରେ ସେ ହରିପୁର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇଥିଲେ ଏବଂ 1939ରେ ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସେ ତ୍ରିପୁରା ଅଧିବେଶନରେ ମଧ୍ୟ ସଭାପତି ହୋଇଥିଲେ। କିନ୍ତୁ ଏହି ଅଧିବେଶନରେ ତାଙ୍କର ଗାନ୍ଧିଜୀଙ୍କ ସହିତ ମତଭେଦ ହୋଇଥିଲା ଏବଂ ସେ କଂଗ୍ରେସ ତ୍ୟାଗ କରିଥିଲେ। ତାପରେ 1939 ମସିହା ମେ ମାସ 30 ତାରିଖରେ ସେ ଫରୱାର୍ଡ ବ୍ଲକ ନାମକ ଏକ ନୂତନ ରାଜନୈତିକ ଦଳ ଗଠନ କରିଥିଲେ। ଫରୱାର୍ଡ।
ବୋଷଙ୍କ ଦ୍ୱାରା ଫରୱାର୍ଡ ବ୍ଲକ ନାମକ ଏକ ନୂତନ ରାଜନୈତିକ ଦଳ ଗଠିତ ହେଲା। 1940 ଜୁଲାଇ 2ରେ ସୁଭାଷ ଗିରଫ ହେଲେ ଏବଂ ଇଂରେଜଙ୍କ ଦ୍ୱାରା କଲିକତାରେ ନଜରବନ୍ଦୀ ହୋଇ ରହିଲେ। 1941 ମସିହାରେ ସେ ଛଦ୍ମବେଶରେ ଭାରତ ପରିତ୍ୟାଗ କଲେ। ଶତ୍ରୁର ଶତ୍ରୁ ଆମର ମିତ୍ର ନୀତି ଅନୁସରଣ କରି ସେ ଦେଶ ବାହାରୁ ବ୍ରିଟିଶ ସରକାରଙ୍କୁ ବିରୋଧ କରିବାର ସିଦ୍ଧାନ୍ତ ନେଇଥିଲେ। ତେଣୁ ସେ ଇଂଲଣ୍ଡର ପ୍ରଧାନ ଶତ୍ରୁ ଜର୍ମାନ ଓ ଜାପାନର ସମର୍ଥନ ହାସଲ କରିବା ପାଇଁ ଉଦ୍ୟମ କରିଥିଲେ। ସେଥିପାଇଁ ସେ ଭାରତ ଛାଡ଼ି 1941 ମସିହା ଜାନୁଆରୀ 26ରେ ଭାରତ ସୀମା ଅତିକ୍ରମ କରିଥିଲେ ଏବଂ ଆଫଗାନିସ୍ତାନ ଓ ସୋଭିଏତ ରୁଷ ମଧ୍ୟ ଦେଇ ମାର୍ଚ୍ଚ 25 ତାରିଖରେ ମୁସଲମାନ ଦେଶ ବେଶରେ ବର୍ଲିନ ଠାରେ, ବର୍ଲିନ ହେଉଛି ଜର୍ମାନୀର ରାଜଧାନୀ, ବର୍ଲିନ ଠାରେ ପହଞ୍ଚିଥିଲେ। ଜର୍ମାନୀର ରାଜଧାନୀ ବର୍ଲିନ। ସେଠି ପହଞ୍ଚିବା ପରେ ଜର୍ମାନ ସରକାରଙ୍କୁ ସାହାଯ୍ୟରେ ସେ ସେଠି ଏକ ସୈନ୍ୟବାହିନୀ ଗଠନ କଲେ। ସେଠାରେ ଥିବା 20,000 ଭାରତୀୟ ଯୁଦ୍ଧବନ୍ଦୀଙ୍କୁ ଏଥିରେ ସାମିଲ କଲେ ଏବଂ ଭାରତୀୟ ସେନାମାନଙ୍କୁ ଜର୍ମାନୀ ସେନାମାନେ ତାଲିମ ଦେଉଥିଲେ। ତେଣୁ ସୁଭାଷ ତାହା ନିରୀକ୍ଷଣ କରି ଅଭିବାଦନ ଗ୍ରହଣ କରୁଥିଲେ ଏବଂ ସେହି ସୈନ୍ୟମାନେ ସୁଭାଷ ବୋଷଙ୍କୁ ଜୟ ହିନ୍ଦ ଧ୍ୱନିରେ ଅଭିବାଦନ ଜଣାଉଥିଲେ। 1941ରେ ଜର୍ମାନୀରେ ସୁଭାଷ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କଲେ ଏବଂ ସେଠାରେ ସେ ବାର୍ତ୍ତା ପ୍ରେରଣ କଲେ। 1942 ଫେବୃଆରୀ 19ରେ ସେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରସାରଣ କରିଥିଲେ। ଜର୍ମାନୀର ଶାସକ ହିଟଲରଙ୍କୁ ଦେଖାକରି ଭାରତର ସ୍ୱାଧୀନତା କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରିବାକୁ ମଧ୍ୟ ସେ ଅନୁରୋଧ କରିଥିଲେ ଏବଂ ସେ ସୁଭାଷଙ୍କୁ ନିରାପଦ ଭାବେ ଜାପାନକୁ ଯାତ୍ରା କରିବା ପାଇଁ ସାହାଯ୍ୟ କରିବେ ବୋଲି ପ୍ରସ୍ତାବ ଦେଇଥିଲେ। ସେତେବେଳେ ଜାପାନ ମିଆଁମାର ପର୍ଯ୍ୟନ୍ତ ସମଗ୍ର ଦକ୍ଷିଣ ପୂର୍ବ ଏସିଆରେ ସବୁଠାରୁ ବଡ଼ ଶକ୍ତି ରୂପେ ଅଭିହିତ ଥିଲା। ତେଣୁ ସୁଭାଷ ଚିନ୍ତା କଲେ ଯେ ଭାରତର ଖୁବ୍ ନିକଟରୁ ବ୍ରିଟିଶ ଭାରତ ଉପରେ ଆକ୍ରମଣ କରିବା ସହଜ। ତେଣୁ ସେ ଜାପାନକୁ ରାଜି କରାଇବା ପାଇଁ ଚେଷ୍ଟା କରିଥିଲେ। ଆଜାଦ ହିନ୍ଦ ଫୌଜ ଗଠନ। ଆଜାଦ ହିନ୍ଦ ଫୌଜ ଗଠନର ଇତିହାସ ଜାଣିବାକୁ ଚାହିଁଲେ ଆଗେ ଆମେ ଜାପାନକୁ ଯିବା। ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ ରାସବିହାରୀ ବୋଷ, ରାସବିହାରୀ ବୋଷ ଇଏ ଜଣେ ବ୍ୟକ୍ତି, ସେ ଜାପାନରେ ବାସ କରୁଥିଲେ ଏବଂ ସେଠି ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ପରବର୍ତ୍ତୀ ସମୟରେ ଏହାର ନେତୃତ୍ୱ ସୁଭାଷ ବୋଷ ନେଇଥିଲେ। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକ୍ ଠାରେ ଅନୁଷ୍ଠିତ ଭାରତ ସ୍ୱାଧୀନତା ସମ୍ମିଳନୀର ନିଷ୍ପତ୍ତି ଅନୁଯାୟୀ ରାସବିହାରୀ ବୋଷଙ୍କୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ଦେବା ପାଇଁ ଜାପାନ ଆସିବାକୁ ନିମନ୍ତ୍ରଣ କଲେ। ତେଣୁ ରାସବିହାରୀ ବୋଷ ସୁଭାଷ ବୋଷଙ୍କୁ ଜାପାନ ନିମନ୍ତ୍ରଣ କଲେ ଏବଂ ଏହାର ନେତୃତ୍ୱ ନେବା ପାଇଁ ଅନୁରୋଧ କଲେ। ଏହା ଥିଲା ସୁଭାଷଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। 1943 ମସିହା ଫେବୃଆରୀ ମାସ 8 ତାରିଖରେ ସୁଭାଷ କିଲେ ବନ୍ଦରରୁ ବୁଡ଼ା ଜାହାଜରେ ଜାପାନ ଅଭିମୁଖେ ଯାତ୍ରା କରିଥିଲେ। 1943 ମସିହା ଜୁନ 13 ତାରିଖରେ ଟୋକିଓ ସହରରେ ପହଞ୍ଚିଲେ ଏବଂ ସେଠାରେ ଜାପାନର ପ୍ରଧାନମନ୍ତ୍ରୀ ଟୋଜୋଙ୍କ ସହିତ ସାକ୍ଷାତ କଲେ। ଜାପାନର ପ୍ରଧାନମନ୍ତ୍ରୀ ଟୋଜୋ, ମନେ ରଖିବ ପିଲା ଏଗୁଡ଼ାକ ନା। ଟୋଜୋଙ୍କ ସହ ସାକ୍ଷାତ କରି ସେ ତାଙ୍କଠାରୁ ସାହାଯ୍ୟ ପାଇବାର ପ୍ରତିଶ୍ରୁତି ପାଇଲେ। 1943 ମସିହା ଜୁଲାଇ 2ରେ ସୁଭାଷ ଜର୍ମାନୀରେ ପହଞ୍ଚିଲେ ଏବଂ ସେଠାରେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ। ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷକୁ ନେତାଜୀ ଆଖ୍ୟା ଦେଇଥିଲେ। ସେ ଏହି ଫୌଜକୁ ଚାରୋଟି ଯୋଦ୍ଧା ବାହିନୀରେ ବିଭକ୍ତ କରିଥିଲେ। ସେଗୁଡ଼ିକ ହେଲା Gandhi brigade, Nehru brigade, Azad brigade ଓ ସ୍ୱତନ୍ତ୍ର ମହିଳା ଶାଖା ଥିଲା ଝାନ୍ସୀ ରାଣୀ ବ୍ରିଗେଡ୍ ଏବଂ କ୍ୟାପ୍ଟେନ ଲକ୍ଷ୍ମୀ ସେହେଗାଲ ଏହି ମହିଳା ବ୍ରିଗେଡର ନେତୃତ୍ୱ ନେଇଥିଲେ।
କ୍ୟାପ୍ଟେନ ଲକ୍ଷ୍ମୀ ସେହଗଲ। ପିଲାମାନେ, ଏଇଟା ମନେ ରଖିବ। କାହିଁକି କ୍ୟାପ୍ଟେନ ଲକ୍ଷ୍ମୀ ସେହଗଲ ଇଏ ଥିଲେ ମହିଳା ବ୍ରିଗେଡର ମୁଖ୍ୟ। ତେଣୁ ଏଇ ନାମ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ। ଇତିହାସରେ ତମେ ଜାଣିଛ, ବହୁତ ନାମ ତୁମକୁ ମନେ ରଖିବାକୁ ପଡ଼ିବ। ତେଣୁ ଇଏ ଥିଲା ତାଙ୍କର ରାଜନୈତିକ ଜୀବନ। ୟାପରେ ସେ ସରକାର ଗଠନ କଲେ। 1943 ଅକ୍ଟୋବର 21ରେ ନେତାଜୀ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କଲେ। ଜର୍ମାନୀ, ଜାପାନ, ଇଟାଲୀ, ମିଆଁମାର, ଥାଇଲାଣ୍ଡ, ଚୀନ, ଫିଲିପାଇନ୍ସ ସମସ୍ତେ ଏହି ସରକାରଙ୍କୁ ସ୍ୱୀକୃତି ପ୍ରଦାନ କରିଥିଲେ। ସୁଭାଷ ବୋଷ ହେଲେ ଏହି ସରକାରର ପ୍ରଧାନମନ୍ତ୍ରୀ ଏବଂ ବହିର୍ଦେଶ ବିଭାଗ ଓ ଯୁଦ୍ଧ ବିଭାଗ ତାଙ୍କ ହସ୍ତରେ ନ୍ୟସ୍ତ ଥିଲା। ତାଙ୍କ ସହିତ ଆଉ 10 ଜଣ ସଭ୍ୟ ମଧ୍ୟ ଏହି ସରକାରରେ ଅଂଶଗ୍ରହଣ କରିଥିଲେ। ଇଂରେଜ ସରକାରଙ୍କୁ ଭାରତ ମାଟିରୁ ବିତାଡ଼ିତ କରି ସ୍ୱାଧୀନ ଭାରତ ପ୍ରତିଷ୍ଠା କରିବା ଥିଲା ଏହି ସରକାରର ମୂଳ ଲକ୍ଷ୍ୟ। ସେ କହିଥିଲେ, ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ। ତାଙ୍କର ଚରମ ଆହ୍ୱାନ ଥିଲା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଇଏ ଥିଲା ସୁଭାଷ ବୋଷଙ୍କର ରାଜନୈତିକ ଜୀବନ। ଏଥିସହିତ ତମର ସୁଭାଷ ବୋଷଙ୍କ କଥା ଶୁଣିଲ। ତମେ ୟାକୁ ଭଲକିନା ମନ ଦେଇ ପଢ଼ିବ ଏବଂ ବୁଝିବାକୁ ଚେଷ୍ଟା କରିବ ଏବଂ ଏହାର ପ୍ରଶ୍ନ ଉତ୍ତର ପ୍ରସ୍ତୁତ କରି ରଖିବ। ଧନ୍ୟବାଦ।